ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ 2023। ଆସନ୍ତା 28/10/2023, ମାନେ ଠିକ୍ ଲକ୍ଷ୍ମୀପୂଜା ଦିନ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ତେଣୁ ସେଦିନ ମାଙ୍କର ପୂଜା ହେବ କି ନାହିଁ, ଯଦି ହେବ କେତେବେଳେ ହେବ, କ'ଣ ରହିଛି ପାକତ୍ୟାଗ ଏବଂ ଦେବନୀତିର ନିୟମ, ଏସବୁ ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି 2023ର ପ୍ରଥମ ଚନ୍ଦ୍ରଗ୍ରହଣ। ଦେଖନ୍ତୁ, ଧାର୍ମିକ ବିଶ୍ୱାସ ଅନୁସାରେ ଯେଉଁ ସମୟରେ ଗ୍ରହଣ କିମ୍ବା ପରାଗ ଲାଗେ, ସେ ସମୟରେ କୌଣସି ଶୁଭକର୍ମ କରାଯାଏ ନାହିଁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ବର୍ଷ 2023ର ପ୍ରଥମ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଅକ୍ଟୋବର ମାସ ମାନେ ଆସନ୍ତା 28/10/2023 ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଶନିବାର ଦିନ ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରୁଥିବାରୁ ସେଦିନ ହେବ ଚନ୍ଦ୍ରଗ୍ରହଣ। ଏହା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ପ୍ରଥମେ ଆସନ୍ତୁ ଜାଣିନେବା ଏ ଦିନର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମ୍ପର୍କରେ। ତେବେ ଏ ଦିନର ସୂର୍ଯ୍ୟୋଦୟ ଭୋର 5ଟା 49 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 11 ମିନିଟ୍ 43 ସେକେଣ୍ଡ, ଚନ୍ଦ୍ରୋଦୟ ସନ୍ଧ୍ୟା 5ଟା 12 ମିନିଟ୍। ଗ୍ରହଣ ସ୍ପର୍ଶ, ଏହା ପୁରୀକୁ ଦୃଶ୍ୟ ହେବ ରାତ୍ରି 1:15 ମିନିଟ୍, ମଧ୍ୟଭାଗ ରାତ୍ରି 1:50 ମିନିଟ୍, ଗ୍ରହଣର ସର୍ବମୋକ୍ଷ ରାତ୍ରି 2ଟା 25 ମିନିଟ୍, ଗ୍ରହଣର ଆଦ୍ୟନ୍ତ କାଳ 1 ଘଣ୍ଟା 10 ମିନିଟ୍। ଏବେ ଆସନ୍ତୁ ଜାଣିବା ଦେବନୀତି ଏବଂ ପାକତ୍ୟାଗ ବା ହାଣ୍ଡିଛାଡ଼ର ସଠିକ୍ ନିୟମ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ଆଗରୁ, ଅର୍ଥାତ୍ 28 ତାରିଖ ଶନିବାର ଦିନ ଅପରାହ୍ନ 4ଟା 15 ମିନିଟ୍ ଠାରୁ ପାକତ୍ୟାଗ, ହାଣ୍ଡିଛାଡ଼ ଏବଂ ଦେବନୀତି ଆଦି ନିଷେଧ। ଗ୍ରହଣର ସର୍ବମୋକ୍ଷ ପରେ ବା ଗ୍ରହଣ ଛାଡ଼ିଲା ପରେ ସ୍ନାନ ସାରି ଦେବନୀତି ଏବଂ ପାକକର୍ମ କରଣୀୟ। ତେବେ ବାଳକ, ବୃଦ୍ଧ, ରୋଗୀ ଓ ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ପାକତ୍ୟାଗର ନିୟମ ପାଳନୀୟ ନୁହେଁ। ଏମାନେ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଗର୍ଭବତୀ ସ୍ତ୍ରୀ ଲୋକମାନେ ବିଶେଷ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନେ ଏହି ଗ୍ରହଣ ସମୟରେ ଚନ୍ଦ୍ର ଦର୍ଶନ କରିପାରିବେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ କୁମ୍ଭ ରାଶି, ଏମାନେ ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତେବେ ଗ୍ରହଣର ସର୍ବମୋକ୍ଷ ପରେ ବା ଗ୍ରହଣ ଛାଡ଼ିଲା ପରେ ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ସେତେବେଳେ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଲା: ଯଦାପଦୋ ବିମୁକ୍ତୋଷି ରାହୋ ବର୍ଦ୍ଧନ ସଙ୍କଟାତ୍ ତଥା ତ୍ୱଂ ରୋହିଣୀନାଥ ଆପଦୋ ମାଂ ବିମୋଚୟ। ତେବେ ଆଶା କରୁଛି ଆଜିକାର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।